ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆପଣମାନେ ଯେମିତି ବି ଜାଣିଛନ୍ତି, ଚାରିଆଡ଼େ ରଜ ପାଇଁ ବ୍ୟସ୍ତ ଅଛନ୍ତି। କିଏ ଡ୍ରେସ୍ କିଣିବାରେ ବ୍ୟସ୍ତ ଥାଏ, ଆଉ କିଏ ଘରେ ଗେଷ୍ଟଙ୍କୁ ଡାକିବା ପାଇଁ ବ୍ୟସ୍ତ ଥାନ୍ତି, ଆଉ କିଏ ଘରେ କେମିତି ଭଲସେ ସମସ୍ତେ ଖୁସି ରୁହନ୍ତୁ ଆଉ ଖୁସିରେ ଖାଆନ୍ତୁ ଆଉ ଖୁସିରେ ଆମ ରଜଟା ସେଲିବ୍ରେସନ୍ ହଉ। ସେଥିପାଇଁକି ପ୍ରଥମେ ରଜ କହିଲେ ଆମେ ଏଇଆ ବୁଝୁ, ରଜ କହିଲେ ସଜବାଜ, ବୁଲା ଆଉ ତା ସହିତ ଘରେ ହେଇଥିବ ପୋଡ଼ ପିଠା। ଆଉ ସତ କହିବାକୁ ଗଲେ ପୋଡ଼ ପିଠା ତ ଆଜିକାଲି ବହୁତ ଭେରାଇଟିରେ ହେଇପାରୁଛି ଆଉ ଇଜି ପ୍ରୋସେସ୍ରେ ବି ହେଇପାରୁଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଚୁଲିରେ ବି ତ ଆମର ପୋଡ଼ ପିଠା ହେଉଛି, ଗ୍ୟାସ୍ରେ ବି ଆମେ କରୁ। ଆଜି ମୁଁ ଆପଣମାନଙ୍କୁ ଦେଖିବି ଇଣ୍ଡକ୍ସନରେ ବି ବହୁତ ବଢ଼ିଆ ପୋଡ଼ ପିଠା ହେଇପାରିବ ଆଉ ବହୁତ ଇଜିରେ ବି ହେଇପାରିବ। ସେଥିପାଇଁକି ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ତା ସହିତ ପୋଡ଼ ପିଠାର ରେସିପି ବି ଶିଖିଯାଆନ୍ତୁ ଆଉ ଏଇ ବର୍ଷ ରଜରେ ପୋଡ଼ ପିଠା ଘରେ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆମେ ପୋଡ଼ପିଠା ବନେଇବା ପାଇଁ ପ୍ରଥମେ ଆମକୁ ଚାଉଳ ବତୁରାଇବାକୁ ପଡ଼ିବ। ଏପଟେ ପୁଣି ଜାଗା ନେଇକି ଆସିଛି ଆଉ ଗୋଟେ ଗ୍ଲାସ୍ରେ ଫୁଲ୍ ଅରୁଆ ଚାଉଳ ନେଇଛି। ଆଉ ଗ୍ଲାସ୍ଟା ମିଡ଼ିୟମ୍ ସାଇଜ୍ ଥିଲା, ଯେଉଁଟା ପାଣି ପିଆଯାଏ। ସେଥିରେ ମୁଁ ଫୁଲ୍ ଗ୍ଲାସ୍ ଅରୁଆ ଚାଉଳ ନେଇକି ଭଲସେ ତାକୁ ଧୋଇ ନେଲି ଆଉ କିଛି ପାଣି ଦେଇକି 2ରୁ 4 ଘଣ୍ଟା, 4 ଘଣ୍ଟା ପାଖାପାଖି ମୋତେ ଅରୁଆ ଚାଉଳକୁ ବତୁରାଇବାକୁ ପଡ଼ିବ। ଏବେ ମୁଁ ଢାଙ୍କୁଣୀ ଦେଇକି ଅରୁଆ ଚାଉଳକୁ ଭଲସେ ବତୁରାଇବା ପାଇଁ ଛାଡ଼ିଦେଲି। 4 ଘଣ୍ଟା ପରେ ମୁଁ ଅରୁଆ ଚାଉଳକୁ ହାତ ମାରିକି ଦେଖିବି, ଯେମିତି ଅରୁଆ ଚାଉଳଟା ଭାଙ୍ଗି ଯାଉଛି, ତା ମାନେ ଆମ ଅରୁଆ ଚାଉଳ ଠିକ୍ସେ ବତୁରି ଯାଇଛି। ସେଇ ଚାଉଳକୁ ଭଲସେ ଧୋଇ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏବେ ପକାଇ ନେଲି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ସାରିଲା ପରେ ପାଣିର କ୍ୱାଣ୍ଟିଟି ନିହାତି ଧ୍ୟାନ ଦେବାକୁ ପଡ଼େ। ତେଣୁ ପାଣିର କ୍ୱାଣ୍ଟିଟି ଆମକୁ କେତେ ଦେବାକୁ ପଡ଼ିବ? ଯେଉଁ ଗ୍ଲାସ୍ରେ ମୁଁ ଅରୁଆ ଚାଉଳ ନେଇଥିଲି, ସେଇ ଗ୍ଲାସ୍ର ହାଫ୍ ଏଠି ପାଣି ନେଲି। ତାଠୁ ଅଧିକା ପାଣି ଦିଆହେବ ନାହିଁ। ଦେଲେ ବହୁତ ପାଣିଆ ହେଇଯିବ, ପିଠା ଭଲ ହେବ ନାହିଁ ଆଉ ସିଝିବା ପାଇଁ ବହୁତ ସମୟ ଲାଗିବ। ତାପରେ ଏଠି ମୁଁ ଛୋଟ ଛୋଟ ପିସ୍ରେ ଗୋଟେ ଫାଳ ନଡ଼ିଆ ମୁଁ କାଟିଥିଲି, ତାକୁ ଏଠି ପକାଇ ନେଲି। ତିନୋଟି ଗୁଜୁରାତି ପକାଇଲି। କଟା ଅଦା, ଛୋଟ ପିସ୍ ଅଦା ନେଇକି ତାକୁ କାଟି ଦେଇଥିଲି, ତାକୁ ପକାଇଲି। ସ୍ୱାଦ ପାଇଁ ଟିକେ ଲୁଣ ପକାଇ ନେଲି। ଗୋଟେ ସ୍ପୁନ୍ର ହାଫ୍ ପାନମଧୁରୀ ପକାଇଲି। ଏସବୁକୁ ନେଇକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଯେତେବେଳେ ଆପଣ ଖୋଲିବେ ନା, ତା'ର ବାସ୍ନା ଏତେ ବଢ଼ିଆ ଲାଗେ, ସତରେ ବହୁତ ବଢ଼ିଆ ବାସ୍ନା ଗୋଟେ ହୁଏ। ଆପଣ ବିଶ୍ୱାସ କରିବେନି, ପିଠା କଲେ ବି ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସିଯାଏ। ଏବେ ଦେଖନ୍ତୁ ତା କେମିତି ବା ପାଣି ତ ଆମେ ଯେତିକି ଦେବା ଥିଲା ଦେଇଦେଲୁ। ତାପରେ ଆମେ କେତେ ପାଲିସ୍ ରଖିବା? ପୁରା ପାଲିସ୍ କଲେ ହେବ, ଖଦଖଦଟିଆ କରିବେନି, ପୁରା ପାଲିସ୍ କରିବେ। ଏପଟେ ମୁଁ କରେଇ ବସେଇ ନେଇଛି। 2ଟା ବଡ଼ ସ୍ପୁନ୍ ଘିଅ ନେଇଛି। ଘିଅ ଗରମ ହେଇସାରିଲା ପରେ ସେ ଅଧା ଫାଳ ଯେଉଁ ନଡ଼ିଆ ଥିଲା, ତାକୁ ଏବେ ମୁଁ ପକାଇ ନେଲି। ଆଉ ମୁଠାଏ କାଜୁ ନେଇଛି ଆଉ କାଜୁକୁ ଫାଳ ଫାଳ କରିଦେଇଛି। ତାପରେ ଏଠି ଆଲମଣ୍ଡକୁ ଛୋଟ ଛୋଟ ପିସ୍ରେ କାଟି ନେଇକି ତାକୁ ବି ପକାଇ ନେଲି। ଆକୁ ଭଲସେ ଏପଟ ସେପଟ କରିକି ଭାଜି ନେବି ଆଉ ଲାଲ ହେବା ଯାଏଁ। ଏବେ ମୋର ଲାଲ ହେଇସାରିଛି। ବେଶୀ ଟାଣ ନ କରିକି ହାଲକା ଲାଲ ହେବା ଯାଇକି ଭାଜିକି ମୁଁ ଏବେ କାଢ଼ି ନେଉଛି। ଏବେ ମୁଁ ସବୁ କାଢ଼ି ନେଇଛି। ଦେଖନ୍ତୁ, କଲର୍ଟା ବି ବହୁତ ଭଲ ଆସିଛି। ତାପରେ ଏପଟେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଗୋଟେ ବଡ଼, ଯେଉଁଥିରେ ମୁଁ ଅରୁଆ ଚାଉଳ ନେଇଥିଲି ଗ୍ଲାସ୍ରେ, ସେଇ ସେମ୍ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି ଆଉ ତାକୁ ଟିକେ ଗରମ କରିବାକୁ ଛାଡ଼ିଦେଲି। ପାଣି ଗରମ ହେବା ମାତ୍ରକେ ସେଇ ସେମ୍ ଗ୍ଲାସ୍ରେ ଗୁଡ଼, କଳା ଗୁଡ଼ ଏଠି ନେଇଛି, ସେତିକି ପରିମାଣ ନେବେ। ଚାଉଳ ଯେତିକି ନେଇଥିଲେ, ଚାଉଳ ଯେତିକି ଆପଣ ନେବେ, ସେଇ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି ମଧ୍ୟ ସେ ସେମ୍ ରହିବ। ଏପଟେ ମୁଁ ଟିକେ ଗୁଡ଼କୁ ଭଲସେ ଘାଣ୍ଟି ନେଇକି ପାଣିରେ ମିକ୍ସ କରିନେଉଛି ଆଉ ଗୁଡ଼ ପୁରା ତରଳ ହେବା ଯାଏଁ ଆମେ ତାକୁ ଛାଡ଼ିଦେବା। ଯେତେବେଳେ ଦେଖିବେ ପୁରାପୁରି ମିକ୍ସ ହେଇଗଲା, ତାକୁ ହାଲକା ଥଣ୍ଡା କରିକି, ବେଶୀ ଗରମ ନଥିବ କି ବେଶୀ ଥଣ୍ଡା ନଥିବ, ହାଲକା ଥଣ୍ଡା ହେଲା ପରେ ଯେଉଁଟା ଆମେ ବାଟିଥିଲେ ଚାଉଳ, ତା ଦେହରେ ପକାଇ ନେବା। ଚାଉଳ ଦେହରେ ପକାଇବା ମାତ୍ରକେ ହିଁ ଆମେ ତାକୁ ଭଲସେ ଘାଣ୍ଟିବା ଷ୍ଟାର୍ଟ କରିନେବା। ଯଦି ଭଲସେ ନ ଘାଣ୍ଟିବା, ତାହେଲେ ସେଠି ବିଣ୍ଡା ଧରିଦେବ, କାହିଁକିନା ଗୁଡ଼ଟା ଆମର ଗରମ ଥିଲା। ଭଲସେ ଘାଣ୍ଟି ସାରିଲା ପରେ ତାକୁ କ'ଣ, ତାପରେ ଆମେ କ'ଣ କରିବା? ଯେଉଁ କଢ଼େଇରେ ଆମେ ଛାଣିଥିଲେ ଡ୍ରାଏ ଫ୍ରୁଟ୍ ହେରିକା ସବୁ, ସେଇ ସେମ୍ କରେଇରେ ଆମେ ଆଉ କିଛି ଦରକାର ବୋଲେ ଘିଅ ଦେବେ, ନହେଲେ ସେତିକି ଘିଅ ହେଇଯିବ ଗୋଟେ ଗ୍ଲାସ୍ ଚାଉଳ ପାଇଁ। ତାପରେ ଯେତେବେଳେ ବହୁତ ଜୋରେ ତାତି ହେଇଯାଇଥିବ, ଧୂଆଁ ବାହାରୁଥିବ, ସେଇ ସମୟରେ କ'ଣ କରିବେ? ଯେଉଁ ଚାଉଳ ବଟା ଦେହରେ ଆମେ କ'ଣ କରିବା? ହାଫ୍ ସ୍ପୁନ୍ ସୋଢ଼ା ଦେଇଦେବା। ହାଫ୍ ସ୍ପୁନ୍ରୁ ଅଧା ଆମେ ସୋଢ଼ା ଦେଇକି ତାକୁ ଭଲସେ ମିକ୍ସ କରିନେବା। ଯେତେବେଳେ ଆମେ ପକାଇବା ପାଇଁ ଯିବା କଡ଼େଇରେ, ସେତେବେଳେ ହିଁ ଗୋଳେଇବେ ସୋଢ଼ା ପକାଇକି, ଆଗୁଆ ପକାଇବେ ନାହିଁ। ଯେତେବେଳେ ଧୂଆଁ ବାହାରିବା ଷ୍ଟାର୍ଟ ହେଇଥିବ ଘିଅରେ, ସେଇ ଗରମଥିରେ ଆମେ ତାକୁ ଢାଳିଦେବା। ଆଉ ମନେ ରଖିବେ, ଯେତେବେଳେ ଆମେ ଢାଳିବା ସେତେବେଳେ ଘିଅ ବହୁତ ଗରମ ଥିବ, କରେଇ ବହୁତ ଗରମ ଥିବ, ସେଇ ସମୟରେ ଆମେ ତାକୁ ଢାଳି ନେବା। ଢାଳି ଦେଲା ପରେ ଯାହା ସବୁ ଆମେ ଡ୍ରାଏ ଫ୍ରୁଟ୍କୁ ଆମେ ଭାଜିଥିଲେ ଘିଅରେ, ତାକୁ ଏବେ ସବୁ ପକାଇ ନେବା ଆଉ ହାଲକାକିରି ତାକୁ ଘାଣ୍ଟି ନେବା, ଯେମିତି ଆମ ଡ୍ରାଇ ଫ୍ରୁଟ୍ ଗୁଡ଼ା ଚାରିପଟ ଆଡ଼ିକି ହେଇଯିବ। ଯେହେତୁ ମୁଁ ଏଇଟା ଇଣ୍ଡକ୍ସନରେ କରୁଥିଲି, ପ୍ରଥମେ ତ ମୁଁ 1000 ନମ୍ବରରେ ଦେଇକି କରିଥିଲି ଆଉ ସେତେବେଳେ ପୁରାପୁରି 10 ମିନିଟ୍ ପୁରାପୁରି ଭଲସେ ଏଇଟା ଫୁଟିବା, ଚାରିଆଡ଼ୁ ତେଲ ଛାଡ଼ିବା ଷ୍ଟାର୍ଟ କରିନେଲା। ଭଲସେ ମୋତେ ଲାଗିଲା ଆଉ ଟିକେ ହିଟ୍ କମେଇବାର ଅଛି, ମୁଁ ତାକୁ 600ରେ କରିଦେଲି ଆଉ 600ରେ ରଖିଲି ମିନିମମ୍ 10 ମିନିଟ୍। ତାପରେ ତାକୁ ମୁଁ 300ରେ 10 ମିନିଟ୍ ରଖିଲି। ତାପରେ 100 କରିଦେଇକି ଅଧଘଣ୍ଟା ପାଖାପାଖି ରଖିଲି। ଦେଖିବା କଲର୍ କେମିତି ଆସିଛି ଆଉ କେତେ ଦୂର ସିଝିଛି। କଲର୍ ଏକଦମ ଭଲ ଆସିନି ଆଉ ତାମାନେ ଆମ ପୋଡ଼ ପିଠା ଆଉ ଟିକେ ହେବ। ଚାରି ସାଇଡ଼୍ରୁ ବି ଠିକ୍ସେ ଛାଡ଼ିନି। ତଥାପି ମୁଁ ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଚେକ୍ କଲାବେଳେ ଦେଖନ୍ତୁ, ଏଇ ଟାଇପ୍ର ଯଦି ଆପଣ ପିଠାର ପାର୍ଟ ଗୁଡ଼ା ସବୁ ଆସୁଛି ଏରି ସ୍ପୁନ୍ରେ, ତାମାନେ ଜାଣିପାରିବେ ଯେ ଏଇଟା ଆପଣଙ୍କର ହେଇନି, ଆହୁରି 15 ମିନିଟ୍ ବସାଇବାକୁ ପଡ଼ିବ। 15 ମିନିଟ୍ ଏବେ ବସେଇ ସାରିଥିଲି, ଏବେ ଖୋଲିକି ଦେଖାଉଛି ଆଉ ସେଇ ସ୍ପୁନ୍ରେ ବି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ସ୍ପୁନ୍ରେ ଆଉ କିଛି ଲାଗିନି ଆଉ ଯାହା ବି ଟିକେ ଲାଗିଛି ସେଇଟା ନର୍ମାଲ୍। ତାପରେ ଆମେ ଏଠି ପିଠା ହେଇଯାଇଛି। ପିଠାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଗରମରେ ପିଠାକୁ କାଟିବେନି କି ବାହାର କରିବେନି, ନହେଲେ ଖରାପ ହେଇଯିବ ପିଠାଟା। ଉପରେ ଦେଖନ୍ତୁ, ହାତ ମାରିଲେ ହାତକୁ ବି ଲାଗୁନି, ଟିକେ ଅଏଲି ଅଏଲି ଲାଗୁଛି, ମାନେ ଘିଅ ହାତରେ ଆସୁଛି ଏରି। ଆଉ ଥଣ୍ଡା ହେଲା ପରେ ଚାରି ସାଇଡ଼୍ରୁ ପୁରା ଭଲସେ ଛାଡ଼ି ଯାଇଛି ଆଉ କଲର୍ଟା ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏବେ ପୋଡ଼ପିଠାକୁ ଆମେ ବାହାର କରିନେବା। ଆଉ ଯେହେତୁ ଛାଡ଼ି ଆସିଥିଲା, ଆଉ ଟିକେ ଟିକେ ସ୍ପୁନ୍ ସାହାଯ୍ୟରେ ତାକୁ ଛଡ଼େଇ ନେଲି। ଆଉ ଛଡ଼େଇ ସାରିଲା ପରେ ତାପରେ ଟିକେ କଦଳୀ ପତ୍ର ଦେଇଦେବି ଆଉ ପ୍ଲେଟ୍ ଦେଇକି ଓଲଟେଇ ଦେବି। ଆଉ ବିନା କଦଳୀ ପତ୍ର ବି ଆପଣ ପ୍ଲେଟ୍ରେ କାଢ଼ିପାରିବେ। ତାପରେ ପଛପଟକୁ ଏଇ ଟାଇପ୍ର ଟିକେ ଥାପୁଡ଼େଇ ଦେଲେ ବା ବାଡ଼େଇ ଦେଲେ ସେଇଟା କଡ଼େଇରୁ ଛାଡ଼ିଯିବ। ଏବେ ମୁଁ ଦେଖନ୍ତୁ, ପୁରାପୁରି ଛାଡ଼ି ଯାଇଛି ଆଉ ପଛପଟ କଲର୍ ଯେମିତି ଆମର ପୋଡ଼ ପିଠାର କଲର୍ ରହିବା ଦରକାର, ସେଇ ଟାଇପ୍ର ହେଇଛି। ଆଗପଟ ଦେଖନ୍ତୁ, ଯେହେତୁ ଡ୍ରାଏ ଫ୍ରୁଟ୍ ବହୁତ ସାରା ପଡ଼ିଥିଲା ଆଉ ଉପରେ ପୁରା ଡ୍ରାଏ ଫ୍ରୁଟ୍ ପୁରା ଭର୍ତ୍ତି ହେଇକି ରହିଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଟିଲା ବେଳେ ବି ବହୁତ ସଫ୍ଟନେସ୍ ଆପଣଙ୍କୁ ଜଣାପଡ଼ୁଥିବ। ଆଉ କାଟି ସାରିଲା ପରେ ଦେଖିବେ, ମୁଁ ଆପଣଙ୍କ ହାତରେ ବି ଦେଖେଇ ନେଉଛି, ପୁରାପୁରି ନରମ ହେଇଥିଲା ଆଉ ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଆଉ ବହୁତ ଇଜିରେ ବି ହେଇପାରିବ। ଆପଣ ନିହାତି ରୂପେ ଝିନଝଟରେ ପିଠା ନ କରିକି ଅତି ଆରାମସେ ଆଉ ସହଜ ଉପାୟରେ କରିପାରିବେ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କ ପିଠା ବହୁତ ସଫ୍ଟନେସ୍ ରହିବ, କଲର୍ ବି ରହିବ ଆଉ ଟେଷ୍ଟ ତିନିଟା ଯାକେ ବହୁତ ଭଲ ରହିବ।
ଆଶା କରୁଛି ଆପଣମାନେ ସମସ୍ତଙ୍କୁ ପୋଡ଼ ପିଠାର ରେସିପି ନିହାତି ରୂପେ ଭଲ ଲାଗିଥିବ ଆଉ ଇଜି ବି ଲାଗିଥିବ। ଆଉ ଟେଷ୍ଟ ସତ କହିବି, ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ଥରେ ନିହାତି ରୂପେ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲା ପରେ ଆପଣ ବାର ବାର ହିଁ ଏଇ ପ୍ରୋସେସ୍ରେ କରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ରୂପେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କିଛି ମନ କଥା ଲେଖିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। Thank you for watching my video.